ଗରୁଡ଼ ସ୍ତମ୍ଭ ଉପରେ ନା, ଗରୁଡ଼ ସ୍ତମ୍ଭର ଉଚ୍ଚତା ଯେତିକି, ମହାପ୍ରଭୁଙ୍କ ରତ୍ନ ବେଦୀର ଉଚ୍ଚତା ସମାନ। ତେଣୁ ଗରୁଡ଼ ମହାପ୍ରଭୁଙ୍କ ପାଦ ତଳକୁ ଚାହିଁକି ଅଛନ୍ତି। ଯେତେବେଳେ ଆପଣ ଦୁଃଖ ଜଣାଉଛନ୍ତି, ଗରୁଡ଼ ଦୁଃଖ ଶୁଣିବେ ଏବଂ ବଡ଼ସିଂହାର ବେଳେ ମହାପ୍ରଭୁ ଯେତେବେଳେ ଶୋଇବାକୁ ଯାଆନ୍ତି, ସେତିକି ବେଳେ ପହୁଡ଼ ହବା ବେଳେ ଗରୁଡ଼ ତାଙ୍କୁ ସମସ୍ତଙ୍କର ଆଜି ଦିନ ଭିତରେ ଯେତେ ଭକ୍ତ ଆସିଥିବେ ସମସ୍ତଙ୍କ କଥାକୁ ଗରୁଡ଼ ମହାପ୍ରଭୁଙ୍କୁ ଜଣାନ୍ତି। ସେଇ କାମ ପାଇଁ ଗରୁଡ଼ଙ୍କୁ ସେଠି ସ୍ଥାନିତ କରାଯାଇଛି, ତାଙ୍କୁ ସେଠି ନିଯୁକ୍ତି ଦିଆଯାଇଛି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା, ଶଙ୍ଖକ୍ଷେତ୍ରର ରାଜା, ଶ୍ରୀକ୍ଷେତ୍ରର ରାଜା। ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କପିଳ ସଂହିତାରେ ସ୍ପଷ୍ଟ କୁହାଯାଇଛି ଯେ ସମସ୍ତ କ୍ଷେତ୍ରମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ରାଜା ଏବଂ ସମସ୍ତ ଦେବତାମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ରାଜା।